ନମସ୍କାର, ମୋ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ easy instant kids friendly snacks ତିଆରି କରିବା, ଯାହାକୁ କି ଆମେ ରୋଟି ପିଜ୍ଜା ବି କହୁଛନ୍ତି, ନହେଲେ ରୋଟଜା ବି ତିଆରି କହୁଛନ୍ତି। ତେବେ ଚାଲନ୍ତୁ ଦେଖିଦେବା ତା ପାଇଁ ଆମେ କ'ଣ କ'ଣ ସବୁ ନେଉଛନ୍ତି। ତା ପାଇଁ ଆମେ ଅଟା ଦଳା ନେଇଛନ୍ତି। ରେଗୁଲାର ଯେମିତି ଆମେ ରୁଟି କରୁଛନ୍ତି, ସେମିତି ଅଟା ମୁଁ ଦଳି ଦେଇଛି। ଗୋଟେ କପ୍ ଅଟା ଦଳା ହେଇଛି। ଏଠି ଚିଲି ଫ୍ଲେକ୍ସ ନିଆହେଇଛି, ଏଟା ମୁଁ ଘରେ ତିଆରି କରିଛି। ଲୁଣ, ବଟର ବହୁତ କମ୍ ଲାଗିବ। ଏଠି ପିଜ୍ଜା ସସ୍ ନେଇଛି, ଅରେଗାନୋ, ଆଉ ଭେଜିଟେବୁଲରେ କ୍ୟାପ୍ସିକମ୍, 2ଟା କ୍ୟାପ୍ସିକମ୍ ଏମିତି ଲମ୍ବା ଲମ୍ବା କଟା ହେଇଛି, ପିଆଜ ବି ଲମ୍ବା ଲମ୍ବା କରି କଟା ହେଇଛି, ଟମାଟର ବି ଲମ୍ବା ଲମ୍ବା କଟା ହେଇଛି, ପନିର, ଚିଜ୍, କଞ୍ଚା ଲଙ୍କା। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଅଟାଟା ନେଇକି ଭଲ ଭାବରେ ହାତରେ ଏମିତି ଗୋଳା କରିଦେବା, ଟିକେ ଅଟା ଛିଞ୍ଚିଦେବା। ଯେମିତି ଆମେ ରୁଟି କରୁ ସେମିତି ରୁଟି ଭଳିଆ ବେଲିବା, କିନ୍ତୁ ଟିକେ ମୋଟା ସାଇଜର ବେଲିବା। ଏଇଟା ଆମେ ତାୱା ପିଜ୍ଜା କରୁଛନ୍ତି, ତାୱାରେ ହିଁ ବନେଇବା। ତାୱାର ସାଇଜ ଦେଖିକି ଆମେ ସେତିକି ବଡ଼ ବେଲିଦେବା। ଦେଖନ୍ତୁ, ଏଠି ମୁଁ ବେଲି ଦେଇଛି, ଏତିକି ମୋଟା ରଖିଛି। ତାୱା ଗରମ ହେଇଯାଇଛି, ରୁଟିଟାକୁ ଆମେ ସେକିବା ପ୍ରଥମେ। ବର୍ତ୍ତମାନ ଉଲଟେଇବା, କିନ୍ତୁ ଆମେ ସବୁବେଳେ ଗ୍ୟାସଟା ସିମ୍ରେ ରଖିବା, ହାଇ ଫ୍ଲେମ୍ରେ ରଖିବାନି। ଆମେ ରୁଟିଟା ଏବେ ଉଲଟେଇବା, ବିଲକୁଲ ଫୁଲିବାକୁ ଦେବାନି। ଯଦି ଆମେ ହାଇ ଫ୍ଲେମ୍ରେ କରିବା ତାହେଲେ ରୁଟିଟା ଫୁଲିଯିବ। ଆଉ ମଝିରେ ମଝିରେ ଏମିତି ଖଡ଼ିକାରେ ଏମିତି ଏମିତି କାଟି କାଟି ଦେବା, କାହିଁକିନା ଆମେ ଯେତେବେଳେ ପିଜ୍ଜା ତିଆରି କରିବା ସେତେବେଳକୁ ଭଲ ଭାବରେ ଭେଜିଟେବଲ୍ ଗୁଡ଼ା ବି ତଳୁ ଗରମ ପାଇକିରି ସିଝି ପାରିବ, ଆଉ ରୁଟିଟା ବି ଫୁଲିବନି, ନହେଲେ ରୁଟିଟା ଫୁଲିଯିବ। ଆଉ ଆପଣମାନେ ପତଳା କରିକି ବି କରିପାରିବେ, ମୋଟା କରିକି କରିପାରିବେ। ମୁଁ ଟିକେ ମୋଟା କରିକି କରିଛି। ରୁଟିଟା ଆମର ହେଇଯାଇଛି। ଆମର ଏଠି 80% ହେଇଯାଇଛି, ଆଉ 20% ମୁଁ ଯେତେବେଳେ ପିଜ୍ଜା ତିଆରି କରିବି ଆଉ ଥରେ ମୁଁ ସେକିବି, ସେତେବେଳକୁ ବାକିଟା ଆମର ସେଠି ସିଝିବ। ଆଉ ମିନିମମ୍ ଲାଗିଲା 3-4 ମିନିଟ୍ ମୋତେ ଲାଗିଲା ରୁଟି ସେକିବା ପାଇଁ। ଦେଖନ୍ତୁ ହେଇଯାଇଛି। ତ ଆମେ ଗୋଟେ ଥାଳିରେ ତାକୁ କାଢ଼ିଦେବା। ଆଉ ଏଇ ତାୱା ଆମର ଯେଉଁ ଗରମ ହେଇକି ରହିଛି, ସେ ତାୱାରେ ଆମେ ଢାଙ୍କି ଦେଇଥିବା। ତାୱାଟା ଆମର ଗରମ ରହିକି ରହିଥିବ ପିଜ୍ଜା ତିଆରି କଲା ବେଳକୁ। ଦେଖନ୍ତୁ, ଏଇ ପିଜ୍ଜା ସସ୍ଟା ମୁଁ ଏବେ ସେଇ ରୁଟିରେ ଦେବି। ଭଲ ଭାବରେ ଚାରିଆଡ଼େ ଆମେ ତାକୁ ପିଜ୍ଜା ସସ୍ଟାକୁ ଲଗେଇଦେବା। ତାପରେ ଆମେ ସଜେଇଦେବା ପିଆଜ। ଆପଣ ନିଜର ପସନ୍ଦ ଅନୁସାରେ ବହୁତ ପ୍ରକାର ଭେଜିଟେବୁଲ୍ ବି ଦେଇପାରିବେ, ଯେମିତି କର୍ନ ଦେଇପାରିବେ, ମସରୁମ୍ ଦେଇପାରିବେ। ତାପରେ କ୍ୟାପ୍ସିକମ୍ ଦେଇଦେବା।
କିଛି ଗ୍ରୀନ୍ ଚିଲି, ଯଦି କିଡ୍ସ ମାନେ ଖାଇବେ ତାହେଲେ ତାକୁ ଦେବେନି। ପନିରକୁ ଏମିତି କ୍ୟୁବ୍ କରିକି ଦେଇଦେବେ। ଗୋଟେ ଚୁଟକି ତାପରେ ଲୁଣ ଛିଞ୍ଚି ଦେବା ଆଉ ପୁରା ଚିଜ୍ ଦେଇଦେବା। ତା ଉପରେ ଚିଲି ଫ୍ଲେକ୍ସ ଅଳ୍ପ, ଓରିଗାନୋ, ତାୱା ବି ଗରମ ହେଇଯାଇଛି। ତାୱା ବି ମୁଁ ଆଗରୁ ଗରମ କରିକି ରଖିଥିଲି। ଆମେ ତାୱାରେ ଅଳ୍ପ ଟିକେ ବଟର ଦେଇଦେବା। ସବୁଆଡ଼େ ତାକୁ ଟିସୁ ପେପରରେ ଗୋଳେଇଦେବା, ନହେଲେ ବ୍ରସରେ ବି ସବୁଆଡ଼େ ଲଗେଇଦେବା। ତାପରେ ଆମେ ଯେଉଁ ବନେଇଥିଲେ ପିଜ୍ଜାଟା ଧୀରେଇକି ନେଇକି ତାୱାରେ ରଖିଦେବା। ତାପରେ ଆମେ କଭର କରିଦେବା ତାକୁ। ଗ୍ୟାସର ଫ୍ଲେମ୍ ବି ସିମ୍ରେ ରହିବ। ବର୍ତ୍ତମାନ ଦେଖିବା 7ରୁ 10 ମିନିଟ୍ ପର୍ଯ୍ୟନ୍ତ ହେଇଯାଇଛି। ଆମକୁ ଲାଗିଲା ଏଇ ପିଜ୍ଜାଟା ତିଆରି କରିବା ପାଇଁ। ତଳଟା ବି ଦେଖିବା କ୍ରିସ୍ପି ହେଇଛି କି। ଦେଖନ୍ତୁ, ତଳଟା ବି ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆମର ରୋଟି ପିଜ୍ଜା ବା ରୋଜା ତିଆରି ହେଇଯାଇଛି। ଏବେ ତାକୁ ଆମେ ସ୍ଲାଇସ୍ କରିବା। ଦେଖନ୍ତୁ, ଏଠି ମୁଁ କାଟି ଦେଇଛି ଆଉ କେତେ ସୁନ୍ଦର ହେଇଛି। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। Thank you.